ଆଜି ବିଧିବଦ୍ଧ ଭାବରେ ଯୁକ୍ତ ଦୁଇ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହାୟର ସେକେଣ୍ଡାରୀର କମନ୍ ରୁମ୍ ଏବଂ ଡିଗ୍ରୀ କଲେଜ ବା ଯୁକ୍ତ ତିନିର କମନ୍ ରୁମ୍ ଆଜି ଉଦ୍ଘାଟନ କରାଗଲା। ଏ ପଇସା ବିଧାୟକ ପାଣ୍ଠିରୁ ଦିଆଯାଇଥିଲା 5-5 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ପ୍ରିନ୍ସିପାଲ ଯୁକ୍ତ ଦୁଇ ଆଉ ତିନିର ଅନୁରୋଧ କରିଥିଲେ କି ଷ୍ଟୁଡେଣ୍ଟ ମାନେ ଇନେ ଯେନ୍ ଆସୁଛନ୍ ବସୁଛନ୍, ବିଶେଷ କରି ଗାର୍ଲସ ଝିଅମାନେ ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କର ପାଇଁ ବସବାର ଲାଗି ଜାଗା ନାଇଁନ ଏବଂ ସେଥିଲାଗି ଗାର୍ଲସ ଷ୍ଟୁଡେଣ୍ଟ ମାନେ ଯେନ୍ତା ତାଙ୍କର କମନ୍ ରୁମ୍ରେ ବସି ପାରବେ ସେ ସୁବିଧା ଲାଗି ଦୁଇ ଜାଗାରେ 5-5 ଲକ୍ଷ ଦିଆ ହେଇଥିଲା ଏବଂ ଦୁଇଟା କମନ୍ ରୁମ୍ ଯୁକ୍ତ ଦୁଇ ଆଉ ଯୁକ୍ତ ତିନିରେ ତିଆରି ହେଇছে। ଆଜି ଉଦ୍ଘାଟନ ହେଲା ଏବଂ ବହୁତ ସୁନ୍ଦର ଭାବରେ ତିଆରି ହେଇଛେ ଏବଂ ଆଜି ମଧ୍ୟ ଅନ୍ୟାନ୍ୟ ଦାବି ରଖିଛନ୍ ଆମ ପ୍ରିନ୍ସିପାଲ ଆଜ୍ଞା, ଆଉ ଗୋଟେ ଏଡିସନାଲ କ୍ଲାସରୁମ୍ର ଏବଂ ଯୁକ୍ତ ଦୁଇ ବାଲେ ବି ରଖିଛନ୍। ନିଶ୍ଚିତ ଭାବରେ ଆମେ ତା ପାଇଁ ବି ଚେଷ୍ଟା କରିବୁ। ଧନ୍ୟବାଦ।
ହଁ, ଆଜି ଆମର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆସିଥିଲେ। ସେ ଆଗରୁ ତାଙ୍କର ବିଧାୟକ ପାଣ୍ଠିରୁ ଗୋଟେ ଆମକୁ ଗୋଟେ ରୁମ୍ଟେ ଦେଇଥିଲେ, ସେଟା ୫ ଲକ୍ଷ ଟଙ୍କାର, ୫ ଲକ୍ଷ ଟଙ୍କା କଷ୍ଟର। ଆଜି ସେ ରୁମ୍ କମ୍ପ୍ଲିଟ୍ ହେଲା, ତାକେ ଆଜି ଉଦ୍ଘାଟନ କରିବା ଲାଗି ଆସିଥିଲେ। ତାଙ୍କର କର କମଲରେ ଉଦ୍ଘାଟନ କରିକିରି ଗଲେ। ହଁ, ଆମର ଗୁଡ଼ାଏ ପିଲା ଆର୍ଟ, ସାଇନ୍ସ, କମର୍ସ ଅଛି, ତିନିଟା ଷ୍ଟ୍ରିମ୍, 832 ପିଲା ଟୋଟାଲ। ଆଉ ଏକ୍ଜିଷ୍ଟିଂ କ୍ଲାସରୁମ୍ଟା ଆମକୁ ବହୁତ କମ୍ ହେଉଛି, ତ ଆଉ ଗୋଟେ ବଡ଼ ଏଡ଼ିସନାଲ୍ କ୍ଲାସରୁମ୍ ଲାଗି ଆମେ ବିଧାୟକକୁ ଗୋଟେ ଗ୍ରିଭାନ୍ସ ଦେଲୁ, ତାଙ୍କୁ ଗୋଟେ ଆମେ ଅନୁରୋଧ କଲୁ। ଆଉ ସେ ବି ଆମର ଅନୁରୋଧ ରକ୍ଷା କରି ଆମକୁ ଆସୁରାନ୍ସ ଦେଇଛନ୍ ଯେ ହାରାହାରି ୧୦ ଲକ୍ଷ ଟଙ୍କାର ଗୋଟେ କ୍ଲାସରୁମ୍ଟେ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇକରି ଗଲେ।
ମୋର ନାଁଟା ହେଉଛି ସରୋଜ କୁମାର ନାୟକ। ମୁଁ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଅଧ୍ୟକ୍ଷ ଅଟେ। ଆଜି MLA ମହୋଦୟ ତାଙ୍କ କରକମଳରେ ଆମେ ଗୋଟେ ଗାର୍ଲସ କମନ୍ ରୁମ୍ ଉଦ୍ଘାଟନ କଲୁ। ସେ MLA ମହୋଦୟ ତାଙ୍କ ଫଣ୍ଡରୁ ଏକା ସେଇ ପଇସା ଦେଇଥିଲେ, ୫ ଲକ୍ଷ ଟଙ୍କା ଦେଇଥିଲେ ଆଉ ସେଇଟା ଭଲ ରୂପରେ କରାହେଇଛି। ଆଉ MLA ଏମିତି ଆରମ୍ଭରୁ ସ୍ଥାପିତ ହେଲା ଦିନୁ ସେ ଆମକୁ ସାହାଯ୍ୟ କରି ଆସୁଛନ୍ତି। ତାଙ୍କର ଶୁଭ ଦୃଷ୍ଟି ପଡ଼ୁଛି ଆଉ ସେଥିପାଇଁ ଏଇ ସଂସ୍ଥା ଉନ୍ନତି ଆଗରେ ଯାଉଛି। ଆଉ ସେ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଗୋଟେ ଷ୍ଟଡି ରୁମ୍, ପିଲା ଆଉ ଷ୍ଟାଫ୍ମାନଙ୍କ ପାଇଁ ଗୋଟେ ଷ୍ଟଡି ରୁମ୍ ୧୦ ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଉ ସେ ଦେବେ ବୋଲି ଆମେ ଆଶା ପୋଷଣ ବି କରିଛୁ।